Hi guys, welcome to my channel Habibur Sir's Academy. ଆଜିକର ଭିଡ଼ିଓ ଲେକ୍ଚରରେ ଆଜି ଆମେ କରିବୁ କ୍ଲାସ୍ 9 ଚାପ୍ଟର 9 ଯେଉଁ ଆଡ଼ଜେକ୍ଟିଭ୍ସ ଉପରେ କିଛି ଆକ୍ଟିଭିଟି ଦିଆଯାଇଛି, ସେ ଆକ୍ଟିଭିଟି ମଧ୍ୟରୁ ଆକ୍ଟିଭିଟି 3 ଆଣ୍ଡ 4 ଆଜି ଆମେ ଏ ଭିଡ଼ିଓ କ୍ଲିପ୍ରେ ସଲ୍ଭ କରିବୁ। ଏଇ ଯେଉଁ ଆକ୍ଟିଭିଟି 3 ଆଣ୍ଡ 4, ଏଇଟା ଆମର ING form of adjective ଏବଂ ED and EN form of adjective ଉପରେ ବେସ୍ କରିକି ଦିଆଯାଇଛି। ୟା ପୂର୍ବରେ ମୁଁ ଆକ୍ଟିଭିଟି 1 ଆଣ୍ଡ 2 ଅପଲୋଡ଼ କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ଆମେ ଯେଉଁ ଆକ୍ଟିଭିଟି କରିବୁ, ଏଇଟା ପିଲାମାନଙ୍କୁ ପ୍ରାୟ ସମୟରେ କନଫ୍ୟୁଜ୍ କରେ, ଯେଉଁଟାକି ING form of adjective ଆଉ ED form of adjective। ପିଲାମାନେ ପ୍ରାୟ ସମୟରେ ୟାକୁ ଭାବନ୍ତି ଏଇଟା ହେଲା ଭାର୍ବ, କିନ୍ତୁ ଏଇଟା ଭାର୍ବର ରୂପ, କିନ୍ତୁ ଏଇଟା ଆଡ଼ଜେକ୍ଟିଭ୍ର ଫଙ୍କସନ୍ କରେ। କିପରି ଭାବରେ ଆମେ ଏ ଆଡ଼ଜେକ୍ଟିଭ୍କୁ ଆମେ ସେଣ୍ଟେନ୍ସରେ ୟୁଜ୍ କରିବୁ, ସେଇଟା ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ କରିବୁ। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏଇ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଗ୍ରାମାର ଉପରେ ଅପଲୋଡ଼ କରିବାରେ ସକ୍ଷମ ହୋଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ING form of adjective and ED and EN form of adjective ଉପରେ ଯେଉଁ ଆକ୍ଟିଭିଟି 3 ଆଣ୍ଡ 4 ଦିଆଯାଇଛି, ପ୍ରଥମେ ଆମେ 3 ସଲ୍ଭ କରିବୁ। ଦେଖନ୍ତୁ, ଆକ୍ଟିଭିଟି 3ରେ ଲେଖାଯାଇଛି, "Rewrite the sentences below, choosing the correct alternative." Correct alternative ମାନେ ହେଉଛି, ଦେଖନ୍ତୁ, ପ୍ରତ୍ୟେକ ସେଣ୍ଟେନ୍ସରେ ଆମର ING form of adjective ଆଉ ED form of adjective ଦିଆଯାଇଛି। ଆମେ ଦୁଇଟା ଆଡ଼ଜେକ୍ଟିଭ୍ ମଧ୍ୟରୁ ଯେଉଁଟା ଆମକୁ କରେକ୍ଟ ଲାଗିବ, ଆମେ ସେଇ ଅଲ୍ଟରନେଟିଭ୍କୁ ଚୁଜ୍ କରିବୁ। ଓକେ, ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ING form of adjective amusing, ଏଟା ଲେଖାଯାଇଛି ଏମ୍ୟୁଜ୍ଡ। ଏଟା ଲାଗୁଛି ଆମର ଭାର୍ବ, ଓକେ, କିନ୍ତୁ ଏଗୁଡ଼ିକ ବର୍ତ୍ତମାନ ସେଣ୍ଟେନ୍ସରେ ଆମର ଭାର୍ବର କାମ କରିବ ନାହିଁ, ଏଇଟା ଆମର ଆଡ଼ଜେକ୍ଟିଭ୍ର କାମ କରିବ। ତାହେଲେ ଆଡ଼ଜେକ୍ଟିଭ୍ର ଯଦି କାମ କରିବ, କେଉଁ ଜାଗାରେ ଆମେ ଇଏ ING form of adjective use କରିବୁ ଆଉ କେଉଁ ଜାଗାରେ ଆମେ ED form of adjective ଆମେ ୟୁଜ୍ କରିବୁ? ବର୍ତ୍ତମାନ ଆମେ ଦେଖିବୁ ଯେ ING form of ଆଡ଼ଜେକ୍ଟିଭ୍କୁ ଆମେ କେଉଁ ଜାଗାରେ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଯେତେବେଳେ କୌଣସି ଜିନିଷ ଅନ୍ୟ ଉପରେ ଫିଲିଙ୍ଗସ୍ ବା ଇମୋସନ୍ କ୍ରିଏଟ୍ କରାଏ ବା କରେ, ସେତେବେଳେ ଆମେ ING form of ଆଡ଼ଜେକ୍ଟିଭ୍କୁ ଆମେ ୟୁଜ୍ କରୁଛୁ। ଯେମିତି, "The picture is very interesting." ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଇଣ୍ଟରେଷ୍ଟିଂ, ଏଇ ଯେଉଁ ଇଣ୍ଟରେଷ୍ଟିଂ, ଏଟା ING form of verb, କିନ୍ତୁ ଏଠାରେ ଆମର ଆଡ଼ଜେକ୍ଟିଭ୍ ରୂପରେ ଫଙ୍କସନ୍ କରୁଛି। ଏଠି ING form of adjective ଆମେ କାହିଁକି ୟୁଜ୍ କରୁଛୁ ନା, ଏଇଟା ଦେଖନ୍ତୁ, "The picture is very interesting", ତାମାନେ ପିକ୍ଚର ବହୁତ ଇଣ୍ଟରେଷ୍ଟିଂ ଅଛି। ତା ପିକ୍ଚର ଇଣ୍ଟରେଷ୍ଟିଂ ଅଛି ମାନେ ଏଇଟା ମୋ ଭିତରେ ଗୋଟେ ଫିଲିଙ୍ଗସ୍ ବା ଇମୋସନ୍ କ୍ରିଏଟ୍ କରୁଛି ଯେ ପିକ୍ଚରଟା ମୋତେ ବହୁତ ବଢ଼ିଆ ଲାଗୁଛି। ଯଦି ସେ ପିକ୍ଚରଟି ମୋ ଭିତରେ ଗୋଟେ ଇମୋସନ୍ କ୍ରିଏଟ୍ କରୁଛି ବା ଫିଲିଙ୍ଗସ୍ କ୍ରିଏଟ୍ କରୁଛି, ତାହେଲେ ସେ ଜାଗାରେ ମୁଁ କ'ଣ କରିଛି ନା ING form of adjective ମୁଁ ୟୁଜ୍ କରିଛି। ସେହିପରି ବେଳେବେଳେ ଏଇ ଯେଉଁ ING form of adjective, ଏଇଟା କ'ଣ କରେ ନା, it describe some action in continuity। ତାମାନେ ଆକ୍ସନ୍ ଇନ୍ କଣ୍ଟିନ୍ୟୁଟି ମାନେ ହେଉଛି, ବେଳେବେଳେ ଏଇଟା କ'ଣ କରେ ନା ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନ୍କୁ ମଧ୍ୟ ଏଇଟା ଇଣ୍ଡିକେଟ୍ କରେ। ଯେମିତି ମୁଁ କହିବି ରନିଂ ଟ୍ରେନ୍, ଚାଲୁଥିବା ଟ୍ରେନ୍, ୱିପିଂ ଚିଲଡ୍ରେନ୍, କାନ୍ଦୁଥିବା ପିଲାମାନେ। ଏଇ ଯେଉଁ ରନିଂ ଆଉ ୱିପିଂ, ଏଇଟା ଆମର ଗୋଟେ କଣ୍ଟିନ୍ୟୁଅସ୍ ସେନ୍ସ ଆମକୁ ଦେଉଛନ୍ତି। ତାମାନେ ଏଇ ଜାଗାରେ ଆମେ କ'ଣ କରିବୁ ନା ING form of adjective ଆମେ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ED ବା EN form of adjective ଆମେ କେଉଁଠି ୟୁଜ୍ କରିବୁ? ଏ EN form of adjective ବା ED form of adjective, ଏଟା କେଉଁଠି ଆମେ ୟୁଜ୍ କରିବୁ ନା, it describes the feeling of someone or how a person feels। ଏଟା ଅନ୍ୟମାନଙ୍କର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରେ ବା ଏଟା ଏମିତି ଡେସ୍କ୍ରାଇବ୍ କରେ ଯେ ଜଣେ ଲୋକ କିପରି ଫିଲ୍ କରୁଛି। ଯେତେବେଳେ ଏ ଅନ୍ୟର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରେ ବା ଲୋକଟି କିପରି ଫିଲ୍ କରୁଛି ତାକୁ ଏକ୍ସପ୍ରେସ୍ କରେ, ସେଠି ଆମେ ED form of adjective, EN form of adjective ଆମେ ୟୁଜ୍ କରିବୁ। ଯେମିତି "I am bored." ଏଇ ଯେଉଁ "I am bored" ଲେଖାହେଇଛି, ଏଇ ଯେଉଁ ଲେଖାହେଇଛି ବୋର୍ଡ, ତା ମାନେ ମୋତେ ଟିକେ ମାନେ ବିରକ୍ତି ଭାବ ଲାଗୁଛି ବା ବୋରିଂ ଲାଗୁଛି। ଏଇ ଯେଉଁ ମୁଁ ଲେଖିଛି ବୋର୍ଡ, ଏଟା BORED, ଏଟା ହେଉଛି ପେସିଭ୍ ସେଣ୍ଟେନ୍ସ ନୁହେଁ, ଏଟା ହେଉଛି ଆକ୍ଟିଭ୍ ସେଣ୍ଟେନ୍ସ। ଏଇ ଯେଉଁ ବୋର୍ଡ ଲେଖାଯାଇଛି, ଏଟା ହେଉଛି ED form of adjective। ଏଠି ମୁଁ ବୋର୍ଡ କାହିଁକି ଲେଖିଛି ନା, ଏଇଟା ମୋର ଗୋଟେ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରୁଛି ଯେ ମୋତେ ବିରକ୍ତି ଲାଗୁଛି। ଯଦି ମୋତେ ବିରକ୍ତି ଲାଗୁଛି, ତାମାନେ ଏଇଟା ମୋର ଗୋଟେ ପର୍ସନାଲ ଫିଲିଙ୍ଗକୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ମୋର ପର୍ସନାଲ ଫିଲିଙ୍ଗକୁ ଇଣ୍ଡିକେଟ୍ କରେ, ତାହେଲେ ସେଠି ମୁଁ କ'ଣ କରିବି ନା ED form of ଆଡ଼ଜେକ୍ଟିଭକୁ ୟୁଜ୍ କରିବି। ଆଉ ବେଳେବେଳେ ED form of adjective ଏମିତି ଡେସ୍କ୍ରାଇବ୍ କରେ ଯେ ଗୋଟେ ଜିନିଷ କେଉଁ କଣ୍ଡିସନରେ ଅଛି, how condition the things is in।
ମାନେ କେଉଁ କଣ୍ଡିସନରେ ଗୋଟେ ଜିନିଷ ଅଛି, ତାକୁ ମଧ୍ୟ ସେ ଏକ୍ସପ୍ରେସ୍ କରେ। ଯେମିତି ମୁଁ କହିବି ବ୍ରୋକନ୍ ଗ୍ଲାସ୍, ଭଙ୍ଗା କାଚ, ତାପରେ ଡ୍ୟାମେଜଡ ହାଉସ୍, ଭଙ୍ଗା ଘର ବା ଧ୍ୱଂସ ହୋଇଯାଇଥିବା ଘର। ଏମାନେ ଆମର ନାଉନ୍ର କଣ୍ଡିସନକୁ ଏକ୍ସପ୍ରେସ୍ କରନ୍ତି। ଆମେ ଏ କେସ୍ରେ କ'ଣ କରିବୁ ନା ଇଏନ୍ ଫର୍ମ ଅଫ୍ ଆଡ଼ଜେକ୍ଟିଭ୍ ବା ଇଡି ଫର୍ମ ଅଫ୍ ଆଡ଼ଜେକ୍ଟିଭ୍ ଆମେ ୟୁଜ୍ କରିବୁ। ବର୍ତ୍ତମାନ ଆମେ ଆକ୍ଟିଭିଟି କରିବୁ। ସେ ଆକ୍ଟିଭିଟିରେ ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ଟା ବର୍ତ୍ତମାନ କ୍ଲିୟର ହେଇପାରିବ। ଦେଖନ୍ତୁ, Grandma told us some amusing, amused stories. ଗ୍ରାଣ୍ଡମା ଆମ୍ଭମାନଙ୍କୁ କହିଲେ, କ'ଣ କହିଲେ ନା କିଛି ଆନନ୍ଦଦାୟକ କାହାଣୀ। ଏଇ ଯେଉଁ ଗ୍ରାଣ୍ଡମା ଆମକୁ କିଛି ଆନନ୍ଦଦାୟକ କାହାଣୀ ଶୁଣେଇଲେ, ସେ କାହାଣୀ ଶୁଣିଲା ପରେ ଏଇଟା ଆମମାନଙ୍କ ଭିତରେ ଗୋଟେ ଏମ୍ୟୁଜମେଣ୍ଟ କ୍ରିଏଟ୍ ହେଲା, ଯେ ବହୁତ ଆନନ୍ଦ କ୍ରିଏଟ୍ ହେଲା, ଯେ କାହାଣୀ ଆମକୁ ବହୁତ ଭଲ ଲାଗୁଛି। ଯଦି ଏଇ ଷ୍ଟୋରିଟା ଆମମାନଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି ବା ଇମୋସନ୍ କ୍ରିଏଟ୍ କରୁଛି ଯେ ଷ୍ଟୋରିଟା ଭଲ ଲାଗୁଛି, କାହାଣୀ ଆମକୁ ଆନନ୍ଦ ଦେଉଛି, ଯେହେତୁ ଏ ଷ୍ଟୋରିଟା ଆମମାନଙ୍କ ଭିତରେ ଗୋଟେ ଏମ୍ୟୁଜମେଣ୍ଟ ବା ଆନନ୍ଦ କ୍ରିଏଟ୍ କରୁଛି, ତାହେଲେ ଏଠି କରେକ୍ଟ ଅଲ୍ଟରନେଟିଭ୍ ହେଉଛି ING form of adjective। ତାମାନେ ଏଠି ଆସିବ ଏମ୍ୟୁଜିଂ। ଆଉ ସେଣ୍ଟେନ୍ସ କ'ଣ ହେବ ନା Grandma told some amusing stories. His long speech was very bored, boring. ତାଙ୍କର ଲମ୍ବା ସ୍ପିଚ୍ ବୋରିଂ ଥିଲା କି ବୋର୍ଡ ଥିଲା? ଦେଖନ୍ତୁ, ତାଙ୍କର ଯେ ସ୍ପିଚ୍ଟା ବୋରିଂ ଥିଲା କି ବୋର୍ଡ ଥିଲା, ଯଦି ମୁଁ ଏ ସେଣ୍ଟେନ୍ସରୁ ଦେଖିବି ଯେ ତାଙ୍କ ସ୍ପିଚ୍ଟା ମୋ ମନ ଭିତରେ ଗୋଟେ ବିରକ୍ତି ଭାବ ପ୍ରକାଶ କରୁଛି ବା ଅନପ୍ଲିଜେଣ୍ଟ ଫିଲିଂ ମୋତେ ଦେଉଛି ଯେ ମୋତେ ଶୁଣିବାକୁ ଭଲ ଲାଗୁନାହିଁ, ଯେହେତୁ ଏଇଟା ମୋ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି, ତାମାନେ ଏଠି ମଧ୍ୟ ମୁଁ ING form of ଆଡ଼ଜେକ୍ଟିଭକୁ ୟୁଜ୍ କରିବି। ତାମାନେ କରେକ୍ଟ ଅଲ୍ଟରନେଟିଭ୍ ହେଉଛି ବୋରିଂ। ଏଇଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, His long speech was very boring. ତାପରେ His behaviour was disgusting, disgusted. ତାଙ୍କର ବିହେଭିୟର ବିରକ୍ତିକର ଥିଲା। ଦେଖନ୍ତୁ, ତାଙ୍କର ଯେଉଁ ବିହେଭିୟର ଡିସଗଷ୍ଟିଂ ଥିଲା, ବିରକ୍ତିକର ଥିଲା, ତାମାନେ ତାଙ୍କର ବିହେଭିୟର ମୋ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରୁଥିଲା ଯେ ତାଙ୍କ ବିହେଭିୟର ମୋତେ ଭଲ ଲାଗୁନାହିଁ। ଯେହେତୁ ଏଇଟା ମୋ ଭିତରେ ଗୋଟେ ଫିଲିଂ କ୍ରିଏଟ୍ କରୁଛି, ତାମାନେ ଏଠି ଆସିବ ING form of adjective, disgusting. ତାମାନେ ସେଣ୍ଟେନ୍ସ ହେଇଯିବ, His behaviour was disgusting. ତାପରେ Why do you look so depressing, depressed? ଦେଖନ୍ତୁ, ଏଠି କହୁଛି କାହିଁକି ତୁମେ ଏତେ ଉଦାସ ଲାଗୁଛ? ଦେଖନ୍ତୁ, ଡିପ୍ରେସିଂ, ଡିପ୍ରେସ୍ଡ ଏ ଦୁଇଟାର ମାନେ ହେଉଛି ଉଦାସ। ତାମାନେ ତୁମେ କାହିଁକି ଏତେ ଉଦାସ ଲାଗୁଛ? ତାମାନେ ଏଇ ଯେଉଁ ଉଦାସ ଲାଗୁଛ, ଏଇଟା ମୋ ଭିତରେ କୌଣସି ଫିଲିଂ କ୍ରିଏଟ୍ କରୁନାହିଁ। ଏଇଟା ଇଏ ଲୋକର ଗୋଟେ ପର୍ସନାଲ ଫିଲିଂକୁ ଇଣ୍ଡିକେଟ୍ କରୁଛି ଯେ କାହିଁକି ତୁମେ ଏତେ ଉଦାସ ଲାଗୁଛ। ତାମାନେ ଯେହେତୁ ଏଇଟା ଗୋଟେ ପର୍ସନାଲ ଫିଲିଂକୁ ଇଣ୍ଡିକେଟ୍ କରୁଛି, ତାହେଲେ ଏଠି ମୁଁ ଇଡି ଫର୍ମ ଅଫ୍ ଆଡ଼ଜେକ୍ଟିଭକୁ ୟୁଜ୍ କରିବି। ତାହେଲେ ଏଠି କରେକ୍ଟ ଅଲ୍ଟରନେଟିଭ୍ ହେଉଛି ଡିପ୍ରେସ୍ଡ। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, Why do you look so depressed? ତାପରେ The smile on your face is relaxed, relaxing to me. ତୁମ ମୁଖ ଉପରେ ଯେଉଁ ହସଟା ମୋ ପାଇଁ ଏଇଟା ଗୋଟେ ଶାନ୍ତିଦାୟକ ଅଛି। ଏଇ ଯେଉଁ ଶାନ୍ତିଦାୟକ ଅଛି, ତାମାନେ ତୁମ ମୁଖରେ ଯେଉଁ ହସଟା ମୋ ଭିତରେ ଗୋଟେ ଫିଲିଂ କ୍ରିଏଟ୍ କଲା ବା ମୋତେ ଗୋଟେ ଶାନ୍ତି ପ୍ରଦାନ କଲା, ମୋତେ ଟିକେ ଖୁସି ଲାଗିଲା ଯେ ହଁ, ପିଲାଟା ବହୁତ ଭଲ ଅଛି କି ତୁମେ ବହୁତ ଭଲ ଅଛ। ଯେହେତୁ ଏଇଟା ମୋ ଭିତରେ ଗୋଟେ ଫିଲିଂ କ୍ରିଏଟ୍ କରୁଛି, ଏଠି ମଧ୍ୟ ଆମେ ING form of ଆଡ଼ଜେକ୍ଟିଭକୁ ୟୁଜ୍ କରିବୁ। ତେଣୁ କରେକ୍ଟ ଅଲ୍ଟରନେଟିଭ୍ ହେଉଛି ରିଲାକ୍ସିଂ। ଏଟା ହେଇଯିବ, The smile on your face is relaxing to me. Lata's progress at school is quite encouraging, encourage to me. ସ୍କୁଲରେ ଲତାର ପ୍ରୋଗ୍ରେସ୍ ମୋତେ ବହୁତ ଉତ୍ସାହଜନକ ଲାଗୁଛି। ଲତାର ସ୍କୁଲରେ ଯେଉଁ ପ୍ରୋଗ୍ରେସଟା ମୋ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି, ଗୋଟେ ଇମୋସନ୍ କ୍ରିଏଟ୍ କରୁଛି ଯେ ହଁ, ଲତା ବହୁତ ଭଲ ପଢ଼ୁଛି, ଲତାର କିଛି ଇମ୍ପ୍ରୁଭମେଣ୍ଟ ହେଉଛି। ଯଦି ତାର ପ୍ରୋଗ୍ରେସଟା ମୋ ଭିତରେ ଗୋଟେ ଏନକରେଜମେଣ୍ଟ କ୍ରିଏଟ୍ କରୁଛି, ଫିଲିଙ୍ଗସ୍ କ୍ରିଏଟ୍ କରୁଛି, ତାମାନେ ଏଠି ଆମେ ମଧ୍ୟ ING form of adjective use କରିବୁ। ତାମାନେ କରେକ୍ଟ ଅଲ୍ଟରନେଟିଭ୍ ହେଉଛି ଏନକରେଜିଂ। ୟାର ସେଣ୍ଟେନ୍ସ ହେଇଯିବ, Lata's progress at school is quite encouraging to me. ତାପରେ ଆମେ କରିବୁ ଆକ୍ଟିଭିଟି 4। ଦେଖନ୍ତୁ, ଆକ୍ଟିଭିଟି 4ରେ ଲେଖାଯାଇଛି, Here is a passage describing the relief work done by the people in a flood hit area. Complete the passage using the appropriate form of the words given in bracket. ଏଠି ଦେଖନ୍ତୁ, ପ୍ୟାସେଜରେ କିଛି ବ୍ରାକେଟ୍ ଦିଆଯାଇଛି। ଏ ବ୍ରାକେଟ୍ରେ କିଛି ୱାର୍ଡ଼ ଅଛି। ଆମେ ଏହି ୱାର୍ଡ଼କୁ ଆପ୍ରୋପ୍ରିଏଟ୍ ଫର୍ମରେ ଆମେ ଲେଖିବୁ। ଦେଖନ୍ତୁ, ଏଠି କହୁଛି, It rained heavily for some days. କିଛି ଦିନ ହେଲା ବହୁତ ଜୋରରେ ବର୍ଷା ହୋଇଥିଲା। The river water started swelling. River water କ'ଣ କଲା ନା ଫୁଲିବାକୁ ଆରମ୍ଭ କଲା। The water level reached an dash height and started flowing into the nearby village. ଏଇ ଯେଉଁ କହୁଛି water level reached an alarm height, ତାମାନେ ଏଲାର୍ମ ହାଇଟ୍ ମାନେ ହେଉଛି ଗୋଟେ ଆମର ହାଇଟ୍ର ଚିହ୍ନ ଦିଆଯାଇଥାଏ ଯେ ଏତିକି ଚିହ୍ନରେ ଆମର ପାଣି ଯଦି ଟଚ୍ କରିଯାଏ, ତାହେଲେ ସେଟା ହେବ କ'ଣ? ତାମାନେ ବିପଦ ଆସିପାରେ।
ତେଣୁକରି ସେ ହାଇଟ୍ଟା କୁହାହେଇଛି ଏଲାର୍ମିଂ ହାଇଟ୍। ଯେହେତୁ ଏଇ ଏଲାର୍ମ ୱାର୍ଡ଼ଟି ଲୋକମାନଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି ବା ଗୋଟେ ଇମୋସନ୍ କ୍ରିଏଟ୍ କରୁଛି ଯେ ପାଣିର ଲେବୁଲଟା ବା ୱାଟର ଲେବୁଲଟା ଆମର ଯେଉଁ ହାଇଟ୍ରେ ପହଞ୍ଚିଲାଣି, ହୁଏତ ବିପଦ ଆସିପାରେ। ଯେହେତୁ ଏଇଟା ଗୋଟେ ଫିଲିଂ କ୍ରିଏଟ୍ କରୁଛି, ତାମାନେ ୟାର ଆପ୍ରୋପ୍ରିଏଟ୍ ୱାର୍ଡ଼ ହେଉଛି ING form of adjective। ତାମାନେ ଏଠି ଆସିବ ମୋର ଏଲାର୍ମିଂ। ଏଟା ହେଇଯିବ, "The water level reached an alarming height and started flowing into the nearby villages. The dash people began moving to higher places from their dash houses." ଏଠି ବ୍ରାକେଟ୍ରେ ୱାର୍ଡ଼ ଅଛି ପେନିକ୍। ଦେଖନ୍ତୁ, ଏଠି ପେନିକ୍ ପିପୁଲ୍ କି ପେନିକିଂ ପିପୁଲ୍ ହେବ। ମୁଁ ୟାକୁ ଆପ୍ରୋପ୍ରିଏଟ୍ ଫର୍ମ ଦେବି ପେନିକ୍ଡ। ଏଠି ମୁଁ ପେନିକ୍ଡ ପିପୁଲ୍ କାହିଁକି ଲେଖିଲି ନା, ଦେଖନ୍ତୁ, ଏଇ ଯେଉଁ ପେନିକ୍ଟା ଏ ଲୋକମାନଙ୍କ ଭିତରେ ଗୋଟେ ପର୍ସନାଲ ଫିଲିଂ ଗୋଟେ କ୍ରିଏଟ୍ କରୁଛି ଯେ ଲୋକମାନେ ଭୟଭୀତ ହେଉଛନ୍ତି, କାଳେ କ'ଣ ହେବ ନ ହେବ। ଯେହେତୁ ଏଇଟା ଲୋକମାନଙ୍କର ଗୋଟେ ପର୍ସନାଲ ଫିଲିଂକୁ ଇଣ୍ଡିକେଟ୍ କରୁଛି, ଲୋକମାନେ କିପରି ଅନୁଭବ କରୁଛନ୍ତି, କିପରି ଫିଲ୍ କରୁଛନ୍ତି, ସେଇଟା ଇଣ୍ଡିକେଟ୍ କରୁଛି, ତାମାନେ ୟାକୁ ମୁଁ ଇଡି ଫର୍ମ ଅଫ୍ ଆଡ଼ଜେକ୍ଟିଭରେ ଲେଖିବି। ତାମାନେ ଏଇଟା ହେଇଯିବ, "Panicked people began moving to higher places from their dash houses." ଏଠି ଅଛି ଡ୍ୟାମେଜ୍ ହାଉସେସ୍। ଏଇ ଯେଉଁ ଡ୍ୟାମେଜ୍ ଲେଖାଯାଇଛି, ଏଇଟା ଆମର ଡ୍ୟାମେଜଡ ହେଇପାରେ କି ଡ୍ୟାମେଜିଂ ହେଇପାରେ। ଦେଖନ୍ତୁ, ମୁଁ ଆଗରୁ କହିଛି, ଯଦି ଆମର ଆଡ଼ଜେକ୍ଟିଭଟି ଆମର କ'ଣ କରେ, ଗୋଟେ କଣ୍ଡିସନକୁ ଏକ୍ସପ୍ରେସ୍ କରେ ଯେ କେଉଁ କଣ୍ଡିସନରେ ଜିନିଷଟା ଅଛି, ଯଦି ସେ ଗୋଟେ କଣ୍ଡିସନକୁ ଇଣ୍ଡିକେଟ୍ କରେ, ତାମାନେ ଆମେ ସେଠି ED form of adjective use କରିବୁ। ତାମାନେ ଏଇ ଯେଉଁ ଡ୍ୟାମେଜ୍ ଲେଖାଯାଇଛି, ଏଟା ହେଇଯିବ damaged house. The sound of the dash water was very dash. ତାମାନେ ସାଉଣ୍ଡ ଅଫ୍ the, ଏଇ ଯେଉଁ ଲେଖା ହେଇଛି ରସ୍, ରସ୍ ମାନେ ହେଉଛି ଆମର ମାଡ଼ି ଆସିବା। ଏଇ ଯେଉଁ ଲେଖା ହେଇଛି ରସ୍, ରସ୍ ମାନେ ହେଉଛି ମାଡ଼ି ଆସିବା। ଏଇ ଯେଉଁ ଆମର ବନ୍ୟା ହେଇଛି, ପାଣି କ'ଣ ହେଉଛି ନା ଗାଁ ଭିତରକୁ ମାଡ଼ି ଆସୁଛି। ଏଇ ଯେଉଁ ରସ୍ ଲେଖାଯାଇଛି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ସିଚୁଏସନ୍କୁ ଇଣ୍ଡିକେଟ୍ କରୁଛି ଯେ ମାଡ଼ି ଆସୁଥିବା ପାଣି। ଯେହେତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ସିଚୁଏସନ୍କୁ ଇଣ୍ଡିକେଟ୍ କରୁଛି, ରନିଂ କଣ୍ଡିସନକୁ ଇଣ୍ଡିକେଟ୍ କରୁଛି, ତାହେଲେ ଏଇଟା ହେବ ING form of adjective। ତାମାନେ ଏଇଟା ହେଇଯିବ rushing water was very dash. ଏଠି ଅଛି ଫ୍ରାଇଟେନ୍। ଏଇ ଯେଉଁ ଗାଁ ଭିତରକୁ ପାଣିଟା ମାଡ଼ି ଆସୁଛି, ତାର ସାଉଣ୍ଡଟା ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି। ଯଦି ଏଇଟା ଆମର ଫିଲିଙ୍ଗସ୍ ଗୋଟେ କ୍ରିଏଟ୍ କରୁଛି ବା ଗୋଟେ ଇମୋସନ୍ କ୍ରିଏଟ୍ କରୁଛି ଯେ ଭୟ ସୃଷ୍ଟି କରୁଛି, ତାମାନେ ଏଠି ମଧ୍ୟ ଆମେ ING form of ଆଡ଼ଜେକ୍ଟିଭକୁ ୟୁଜ୍ କରିବୁ। ତାମାନେ ଏଇ ଯେଉଁ ଫ୍ରାଇଟେନ୍ ଲେଖାଯାଇଛି, ଏଇଟା ହେଇଯିବ frightening. The sight of the village after the flood receded. Receded ମାନେ ହେଉଛି କମିଗଲା। ଦେଖନ୍ତୁ, ଫ୍ଲଡ଼୍ଟା ଆମର କମିଗଲା ପରେ ଗାଁର ଯେଉଁ ଦୃଶ୍ୟଟା ୱାଜ୍ କ୍ୱାଇଟ୍ ସକ୍। ଏଇ ଯେଉଁ ସକ୍ ଲେଖାଯାଇଛି, ଏ ସକ୍ ମାନେ ହେଉଛି ଆଶ୍ଚର୍ଯ୍ୟଜନକ ବା ଭୟଙ୍କର। ତାମାନେ ବନ୍ୟା ସରିଗଲା ପରେ ଆମର ଗାଁର ଯେଉଁ ସାଇଟ୍ ଥିଲା, ଦୃଶ୍ୟ ଥିଲା, ଏଇଟା ଗୋଟେ ଭୟଙ୍କର ଥିଲା। ଏଇ ଯେଉଁ ଭୟଙ୍କର ଥିଲା, ଇଏ ମାନେ ଭୟଙ୍କର କ'ଣ? ତାମାନେ ଗାଁର ଯେଉଁ ଅବସ୍ଥାଟା ଲୋକମାନଙ୍କ ଭିତରେ ଗୋଟେ ଭୟଙ୍କର ଅବସ୍ଥା ସୃଷ୍ଟି କରୁଥିଲା। ଯେହେତୁ ଏଇଟା ମଧ୍ୟ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି, ତାମାନେ ୟାକୁ ମୁଁ ଲେଖିବି ING form of ଆଡ଼ଜେକ୍ଟିଭରେ। ଏଟା ହେଇଯିବ ସକିଂ। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "The sight of the village after the flood receded was quite shocking. There were dash brick houses, dash uprooted trees and dead animals everywhere." ଏଠି ଲେଖା ହେଇଛି ବ୍ରିକ୍ ହାଉସେସ୍। ଏଇ ଯେଉଁ ବ୍ରିକ୍ ଲେଖା ହେଇଛି ଭଙ୍ଗା, ତାମାନେ ହାଉସେସ୍ ମାନେ ଘର, ତାମାନେ ଭାଙ୍ଗି ଯାଇଥିବା ଘରକୁ ସେ ଇଣ୍ଡିକେଟ୍ କରୁଛି। ଯେହେତୁ ଭାଙ୍ଗି ଯାଇଥିବା ଘରର ଗୋଟେ କଣ୍ଡିସନକୁ ଇଣ୍ଡିକେଟ୍ କରୁଛି, ମୁଁ ଆଗରୁ କହିଛି, ଯଦି ଗୋଟେ କଣ୍ଡିସନକୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ କ'ଣ କରିବି? ସେଠି ଇଡି ଫର୍ମ ବା EN form of adjective use କରିବି। ଇଏନ୍ ଫର୍ମ ଅଫ୍ ଆଡ଼ଜେକ୍ଟିଭ୍ ହେଉଛି ବ୍ରୋକନ୍ ହାଉସେସ୍। ତାପରେ ଲେଖା ହେଇଛି ଅପରୁଟ୍ ଟ୍ରିସ୍। ଏଟା ଉପୁଡ଼ି ଯାଇଥିବା ଗଛ, ତାମାନେ ଗଛର ଗୋଟେ କଣ୍ଡିସନକୁ ଶୋ କରୁଛି। ତାମାନେ ଯେହେତୁ ଏଠି ଗଛର ଗୋଟେ କଣ୍ଡିସନକୁ ଶୋ କରୁଛି, ତାମାନେ ଇଡି ଫର୍ମ ଅଫ୍ ଆଡ଼ଜେକ୍ଟିଭ୍ ଏଠି ଲାଗିବ। ତାମାନେ ଏଟା ହେଇଯିବ uprooted trees and dead animals everywhere. We rushed to the villages with relief materials soon after. ତାପରେ ଆମେ କ'ଣ କଲୁ ନା ରିଲିଫ୍ ମେଟେରିଆଲ୍ସ ନେଇକି ଆମେ ସେଇ ଗାଁ ଆଡ଼କୁ ମାଡ଼ି ଆସିଲୁ, ତାମାନେ ଗଲୁ। ତାପରେ the villagers were actually dash shocked at the sudden loss of their houses and property. ଏଇ ଯେଉଁ ହଠାତ୍ ସେମାନଙ୍କର ଘରଗୁଡ଼ିକ ବା ସମ୍ପତ୍ତି ଗୁଡ଼ିକ ଲସ୍ ହେଇଯାଇଥିଲା, ସେଥିରେ ଲୋକମାନେ ବହୁତ ଦୁଃଖିତ ଥିଲେ। ତାମାନେ ଏଇ ଯେଉଁ ଦୁଃଖିତ ୱାର୍ଡ଼ଟା ସେମାନଙ୍କର ଗୋଟେ ପର୍ସନାଲ ଫିଲିଂକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଲୋକମାନଙ୍କର ଗୋଟେ ପର୍ସନାଲ ଫିଲିଂକୁ ଇଣ୍ଡିକେଟ୍ କରୁଛି ଯେ ସେମାନେ ବହୁତ ଦୁଃଖିତ ଥିଲେ, ତାମାନେ ଏଠି ମୁଁ ଇଡି ଫର୍ମ ଅଫ୍ ଆଡ଼ଜେକ୍ଟିଭକୁ ୟୁଜ୍ କରିବି। ଏଟା ହେଇଯିବ ସକ୍ଡ। ତାମାନେ the villagers were actually shocked at the sudden loss of their houses and property. We consoled the dash weep women and children. ଏ ଯେଉଁ ଲେଖା ହେଇଛି, ଆମେମାନେ ସାନ୍ତ୍ୱନା ଦେଲୁ। କାହାକୁ ସାନ୍ତ୍ୱନା ଦେଲୁ ନା ଓମେନ୍ ଆଉ ଚିଲଡ୍ରେନ୍କୁ। ଏଠି ଲେଖା ହେଇଛି ୱିପ୍। ୱିପ୍ ମାନେ କାନ୍ଦିବା। ତାମାନେ କାନ୍ଦୁଥିବା ସ୍ତ୍ରୀ ଲୋକମାନେ ଆଉ ପିଲାମାନଙ୍କୁ ଆମେ ସାନ୍ତ୍ୱନା ଦେଲୁ। ତାମାନେ ଏଇ ଯେଉଁ ୱିପ୍ ୱାର୍ଡ଼ଟି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ସେନ୍ସକୁ ଏକ୍ସପ୍ରେସ୍ କରୁଛି ଯେ ଭାଙ୍ଗି ଯାଇଛି ଘର, ପାଣି ଭିତରକୁ ପଶିଯାଇଛି, ତାମାନେ ଲୋକମାନେ କ'ଣ କାନ୍ଦୁଛନ୍ତି। ଯେହେତୁ ଏ ୱିପ୍ ୱାର୍ଡ଼ଟା ଆମର ଗୋଟେ କଣ୍ଟିନ୍ୟୁଟି ସେନ୍ସ ଦେଉଛି, ତାମାନେ ୟାକୁ ମୁଁ ING form of ଆଡ଼ଜେକ୍ଟିଭରେ ୟୁଜ୍ କରିବି। ତାମାନେ ୱିପ୍ ହେଇଯିବ ମୋର weeping. We consoled the weeping women and children. ତାପରେ we met the dash villagers and distributed the relief materials among them. ଆମ୍ଭେମାନେ ସାକ୍ଷାତ କଲୁ। ତାମାନେ କେଉଁ ଗାଁବାଲାକୁ ସାକ୍ଷାତ କଲୁ? ଏଠି ଲେଖା ହେଇଛି ଡିଷ୍ଟ୍ରେସ୍। ତାମାନେ ଦୁଃଖରେ ପୂର୍ଣ୍ଣ ଥିବା ବା ଦୁଃଖିତ ଗାଁବାଲାଙ୍କୁ ଆମେ କ'ଣ କଲୁ ନା ସାକ୍ଷାତ କଲୁ। ଏଇ ଯେଉଁ ଡିଷ୍ଟ୍ରେସ୍ ଲେଖାଯାଇଛି, ଏଇଟା ଗାଁବାଲାଙ୍କର ଗୋଟେ ଫିଲିଙ୍ଗସକୁ ଇଣ୍ଡିକେଟ୍ କରୁଛି ଯେ ଦୁଃଖୀ ଥିବା ଗାଁବାଲାଙ୍କୁ ଆମେମାନେ ସାକ୍ଷାତ କଲୁ। ଯେହେତୁ ଏଇଟା ଗାଁବାଲାଙ୍କର ଗୋଟେ ପର୍ସନାଲ ଫିଲିଙ୍ଗକୁ ଇଣ୍ଡିକେଟ୍ କରୁଛି, ତାମାନେ ଏଠି ମୁଁ ED form of adjective use କରିବି, distressed. We met the distressed villagers and distributed the relief materials among them. We asked them not to be worried. ଆମ୍ଭେମାନେ ସେମାନଙ୍କୁ କହିଲୁ ଯେ ଚିନ୍ତା କର ନାହିଁ। ତାମାନେ ଏଇ ଯେଉଁ ଓରିଟା, ଏଇଟା ଆମ ଭିତରେ ଗୋଟେ ଫିଲିଂ କ୍ରିଏଟ୍ କରୁନାହିଁ ଯେ ତାଙ୍କର ଗୋଟେ ଚିନ୍ତାମଗ୍ନ ଅବସ୍ଥାକୁ ଇଣ୍ଡିକେଟ୍ କରୁଛି, ତାଙ୍କର ଗୋଟେ ପର୍ସନାଲ ଫିଲିଂକୁ ଇଣ୍ଡିକେଟ୍ କରୁଛି ଯେ ଆମେ ସେମାନଙ୍କୁ କହିଲୁ ଯେ ଚିନ୍ତା କର ନାହିଁ। ତାମାନେ ଏଇ ଯେଉଁ ଓରିନେସଟା ସେମାନଙ୍କର ଗୋଟେ ପର୍ସନାଲ ଫିଲିଂକୁ ଇଣ୍ଡିକେଟ୍ କରୁଛି। ଯଦି ସେଟା ପର୍ସନାଲ ଫିଲିଂକୁ ଇଣ୍ଡିକେଟ୍ କରୁଛି, ତାହେଲେ ଏ ଓରିକୁ ମୁଁ ଇଡି ଫର୍ମ ଅଫ୍ ଆଡ଼ଜେକ୍ଟିଭରେ ୟୁଜ୍ କରିବି, worried. We asked them not to be worried. We told them that government would surely do something for them during their dash time. ତାମାନେ ଏଠି ଟ୍ରବୁଲ୍ ଟାଇମ୍। ଏ ଅସୁବିଧା ସମୟରେ ସରକାର ନିଶ୍ଚିତ ଭାବରେ କିଛି ନା କିଛି କରିବେ। ତାମାନେ ଏଇ ଯେଉଁ ଟ୍ରବୁଲ୍ ଟାଇମ୍ଟା ତାଙ୍କ ପାଇଁ ଏଇଟା ଗୋଟେ କଣ୍ଟିନ୍ୟୁ ଚାଲିଛି। ଯେହେତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ସିଚୁଏସନ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ୟାକୁ ମୁଁ ING form of ଆଡ଼ଜେକ୍ଟିଭରେ ୟୁଜ୍ କରିବି। ଏଇଟା ହେଇଯିବ ଟ୍ରବଲିଂ। ତାମାନେ we told them that government would surely do something for them during their troubling times. ତାପରେ our work might have been small. ଆମର କାମ ଛୋଟ ହେଇଥାଇପାରେ, but it was so dash. ଏଠି ଅଛି ସାଟିସ୍ଫାଏ। ଦେଖନ୍ତୁ, ଆମର କାମଟା ଛୋଟ ହେଇପାରେ, କିନ୍ତୁ it was so satisfy. ତାମାନେ ଏଇ ଯେଉଁ ଲେଖା ହେଇଛି ସାଟିସ୍ଫାଏ, ସାଟିସ୍ଫାଏ ସନ୍ତୋଷଜନକ। ଯେହେତୁ ଏଇଟା ଆମ ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ କ୍ରିଏଟ୍ କରୁଛି, ସନ୍ତୋଷମୂଳକ ଗୋଟେ ସେନ୍ସ ଦେଉଛି, ତାମାନେ ଏଠି ଆମର ING form of adjective use କରାଯିବ। ଏଇ ଯେଉଁ ସାଟିସ୍ଫାଏ ଲେଖାଯାଇଛି, ଏଇଟା ହେଇଯିବ satisfying. But it was so satisfying. ଏଇଟା ଥିଲା ମୋର ଆକ୍ଟିଭିଟି 3 ଆଣ୍ଡ 4, ଯେଉଁଟାକି ING form of adjective and ED form of adjective, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ପିଲାମାନଙ୍କ ପାଇଁ, କାହିଁକିନା ଏଇଟା ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, ପିଲାମାନେ ୟାକୁ ପ୍ରାୟ ସମୟରେ ଭୁଲ କରନ୍ତି। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ, ଆକ୍ଟିଭିଟି କଲା ପରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ ଆଉ କୌଣସି ଜାଗାରେ ଆପଣ ଏ କ୍ୱେଶ୍ଚନ୍କୁ ଭୁଲ କରିବେ ନାହିଁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। Thanks for watching.